ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଖରାଦିନରେ ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ରିମ୍ ବିଷୟରେ ଭାବନ୍ତି କି କେଉଁଟା ଲଗାଇବା, କେଉଁଟା ନାହିଁ, କେଉଁଟା ଆମ ସ୍କିନ୍କୁ ସନବର୍ନରୁ ପ୍ରୋଟେକ୍ସନ୍ ଦେବ। ତ ବହୁତ କିଛି ଥାଏ। ତ ମୋ ପାଖରେ ଆଜି ଗୋଟେ ଭଲ ସଲ୍ୟୁସନ୍ ଅଛି ଆପଣମାନଙ୍କ ପାଇଁ। ମୁଁ ନିଜେ ବି ୟୁଜ୍ କରୁଛି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ବେଶୀ କଥା ନହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାରେ ମୋତେ ବି ଫଲୋ କରିପାରିବେ, ID ମୁଁ ମେନସନ୍ କରିଦେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୋ ପାଖରେ ଅଛି ଲାକ୍ମି ସନ୍ ଏକ୍ସପର୍ଟର SPF 50 Ultra Matte Lotion, light, non stick and all skin type। ସେ ଅଲ୍ ସ୍କିନ୍ ଟାଇପ୍ ସବୁଠୁ ଭଲ ଜିନିଷ, ସବୁ ସ୍କିନ୍ରେ ଇଏ ସୁଟେବଲ୍ କରିଯିବ। ଆଉ ୟାର ଯେଉଁ କ୍ୱାଣ୍ଟିଟି ଅଛି 100 ml, price ୟାର ଅଛି 499, ବଟ୍ ଅଲଗା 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 ୱେବସାଇଟ୍ରୁ ଆପଣ ଯଦି ଅନଲାଇନ୍ ଅର୍ଡ଼ର କରନ୍ତି ତ ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ। ତ ଆ ବିଷୟରେ କଥା ହେବା। ତାର ଯେଉଁ ଷ୍ଟ୍ରକ୍ଚର୍ ଅଛି କ୍ରିମ୍ର, ଇଏ ହ୍ୱାଇଟ୍ କଲର୍, ୟାର ହ୍ୱାଇଟ୍। ଆଉ ଆକୁ ଆପଣ ଏମିତି ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିପାରିବେ। ୟାର କିଛି ଏମିତି ଷ୍ଟ୍ରକ୍ଚର୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆକୁ ଆପଣ ଲଗେଇକି କିଛି ବି ଲୁଜ୍ ପାଉଡ଼ର, କିଛି ବି କମ୍ପାକ୍ଟ ଉପରେ ଆକୁ ମେକଅପ୍ କମ୍ପ୍ଲିଟ୍ କରିପାରିବେ। ମେକଅପ୍ କ'ଣ, ଡେଲି ବେସ୍ରେ ଆପଣ ଲଗେଇ, ଆପଣ ଲୁଜ୍ ପାଉଡ଼ର ୟୁଜ୍ କରୁଥିବେ, ତାକୁ ଲଗେଇକି ମେକଅପ୍ କମ୍ପ୍ଲିଟ୍ କରିପାରିବେ। ଦେନ୍ ଆମେ ଆସିବା କି ଆ ପୂର୍ବରୁ ଆମେ କ'ଣ ୟୁଜ୍ କରିବା କ୍ରିମ୍। କିଛି ବି କ୍ରିମ୍ ଆପଣ ଖରାଦିନରେ ଲଗାଇବା ପୂର୍ବରୁ ତ ତା ଉପରେ ଆଇସ୍ କ୍ୟୁବ୍ ଆପ୍ଲାଏ କରିକି ଫେସ୍ରେ ଟିକେ ମସାଜ ଟାଇପ୍ର କରିକି ତାପରେ ଆପଣ କ୍ରିମ୍ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ବେନିଫିଟ୍ ହେବ ଆଉ ମେକଅପ୍ ଆମର ଲଙ୍ଗ୍ ଲାଷ୍ଟିଂ କରିବ। ୟା ଡେଲି ବେସ୍ରେ ଆପଣ କିଛି ବି କ୍ରିମ୍ ଲଗାଉଛନ୍ତି, ଲଙ୍ଗ୍ ଲାଷ୍ଟିଂ କରିବ ଆଉ କଳା ପଡ଼ିବନି। ତ ଏଇ କ୍ରିମ୍ଟା ମୁଁ ଫୁଲି ସାଟିସ୍ଫାଏଡ଼୍, ମୋତେ ବହୁତ ପସନ୍ଦ। ଏଇ ଖରାଦିନରେ ମୁଁ ଏଇ କ୍ରିମ୍ ନିଜେ ଫେସ୍ରେ ଆପ୍ଲାଏ କରେ କଣ୍ଟିନ୍ୟୁଅସଲି। ମୁଁ ଆକୁ ୟୁଜ୍ କରି ଆସୁଛି ବ୍ୟାକ୍ ସିଜନ୍ରୁ। ତ ଆପଣମାନଙ୍କୁ ମୁଁ ବି ରେକମେଣ୍ଡ କରିବି, ଆପଣମାନେ ୟୁଜ୍ କରିପାରିବେ। ଯେଉଁ ଜିନିଷ ମୁଁ ନିଜେ ୟୁଜ୍ କରେ, ତାକୁ ବି ମୁଁ ବି ଭାବେ ହଁ, ସେଟା ଭଲ ଭଲ, ଦେନ୍ ମୁଁ ଆପଣଙ୍କ ସହିତ ଡିସ୍କସ୍ କରେ ଆଉ ରିଭ୍ୟୁ ବି ସେୟାର କରେ। ତ ତାର ଡିଟେଲିଂ ଯିବା ଆମେ। ସବୁ ଟର୍ମ କଣ୍ଡିସନ୍, ତାର ସବୁ ଇନଗ୍ରିଡ଼ିଏଣ୍ଟ ଯାହା ବି ହଉ, ସବୁ ମେନସନ୍ ଅଛି। ସବୁଠୁ ବେଷ୍ଟ ହେଉଛି ଇଏ ମେଡ଼୍ ଇନ୍ ଇଣ୍ଡିଆ। ତ ଆପଣମାନେ ଆକୁ ୟୁଜ୍ କରିପାରିବେ। ଆଉ ଯଦି ବି ଆପଣ ୟୁଜ୍ କରିଥିବେ, ମୋତେ କମେଣ୍ଟରେ କହିବେ ଆପଣଙ୍କୁ ଏ କ୍ରିମ୍ କେମିତି ଲାଗୁଛି, ସନସ୍କ୍ରିନ୍। ଆଉ ଅଲଗା ମୁଁ ଟ୍ରାଏ କରିବି ଅଲଗା ଅଲଗା ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିକି ଆପଣଙ୍କ ସହିତ ସେୟାର କରିବା ପାଇଁ। ବଟ୍ ଖରାଦିନରେ ଇଏ କ୍ରିମ୍ ବହୁତ ବଢ଼ିଆ। ଯେ ସନବର୍ନ, ଆମେ ବାହାରକୁ ଯାଉଛନ୍ତି, ସନବର୍ନ ଆମ ଫେସ୍ରେ, ଏହାକୁ ଲଗେଇକି ଆପଣ ଆ ଉପରେ ଆଉ କିଛି ବି ଲଗାଇବା ଦରକାର ନାହିଁ। ଲୁଜ୍ ପାଉଡ଼ର ଲଗାନ୍ତୁ, କମ୍ପାକ୍ଟ ଲଗାନ୍ତୁ, ବାସ୍ ଫିନିଶ୍। ବିଲକୁଲ କିଛି ହେବନି। ଆଉ ବାହାରୁ ଆସିଲା ପରେ ଆପଣ ଫେସ୍ ୱାଶ୍ କରିଦିଅନ୍ତୁ। ତାପରେ କିଛି ଆଲୋଭେରା ଜେଲ୍ ଏମିତି କିଛି ୟା ତ ଆଇସ୍ କ୍ୟୁବ୍ରେ ଆପଣ ମସାଜ କରି ଦେଖିବେ, ବିଲକୁଲ ରିଲାକ୍ସ ଲାଗିବ ଆପଣଙ୍କର ଫେସ୍। ବିଲକୁଲ ବି ସନବର୍ନ ହେବାର ଚାନ୍ସ ହିଁ ନାହିଁ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବିଲକୁଲ ଆକୁ ୟୁଜ୍ କରନ୍ତୁ। ଯଦି ବି ୟୁଜ୍ କରିଥିବେ, ମୋତେ କମେଣ୍ଟରେ କୁହନ୍ତୁ। ତ thank you so much, love you all. Next video ବହୁତ ଜଲ୍ଦି ଆସୁଛି। ସାବିତ୍ରୀ ବ୍ରତ ରିଲେଟେଡ଼ ବହୁତ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଟିକେ ୱେଟ୍ କରିବାକୁ ପଡ଼ିବ, I think ଗୋଟେ ଦୁଇଟା ଭିଡ଼ିଓ ପରେ ଆସିବ। ଆଉ ଜଲ୍ଦି ମୁଁ ୟାପରେ ସାବିତ୍ରୀର ମେକଅପ୍ ଲୁକ୍ ବି ନେଇକି ଆସୁଛି। ତ thank you so much, love you all, ନମସ୍କାର।